ଏହିଭଳି ହୋମ୍ ଥିଏଟରକୁ ଯଦି ଆପଣ ଏହିପରିକା ବ୍ୟାଟେରୀରେ ବଜେଇବା ଶିଖିଗଲେ, ତାହେଲେ ଆପଣ ଆକୁ ପିକନିକରେ ବଜେଇ ପାରିବେ, ଗାଡ଼ିରେ ବି ବଜେଇ ପାରିବେ। ହୋମ୍ ଥିଏଟରକୁ ଗାଡ଼ିରେ ଥରେ ବଜେଇ ଦେଖନ୍ତୁ, ଭଲ ଭଲ ଦାମୀ ଦାମୀ ଆମ୍ପ୍ଲିଫାୟର ଆଉ ମ୍ୟୁଜିକ୍ ସିଷ୍ଟମ ବି ୟା ଆଗରେ ଫେଲ୍ ମାରିଯିବ। ହୋମ୍ ଥିଏଟରକୁ ବ୍ୟାଟେରୀରେ ବଜେଇବାକୁ ହେଲେ ପ୍ରଥମେ ହୋମ୍ ଥିଏଟରର ଇନପୁଟ୍ ସପ୍ଲାଇକୁ ବୁଝିବାକୁ ପଡ଼ିବ। ଯେମିତିକି ହୋମ୍ ଥିଏଟର ଇନପୁଟରେ 12-0-12 ଏସି ସପ୍ଲାଇ ଆବଶ୍ୟକ। 12-0-12 ସପ୍ଲାଇ ବିଷୟରେ ନ ଜାଣିକି ଯଦି ଆପଣ କନେକ୍ସନ କରିବାକୁ ଚେଷ୍ଟା କରୁଛନ୍ତି, ସବୁ ପୋଡ଼ିଯିବ। ଏମିତି ଏକ ଇନଭର୍ଟର ଆଉ ବ୍ୟାଟେରୀ ସାହାଯ୍ୟରେ ପିକନିକରେ ଆପଣ ହୋମ୍ ଥିଏଟରକୁ ବଜେଇ ପାରିବେ, କିନ୍ତୁ ଏଇଟା ମୁଁ ଆପଣଙ୍କୁ ଦେଖେଇବାକୁ ଚାହୁଁନାହିଁ। ଏମିତି ଏକ ଟ୍ରିକ୍ ବତେଇବି, ଆପଣ ପିକନିକରେ ବି ବଜେଇ ପାରିବେ, ସିଙ୍ଗଲ ବ୍ୟାଟେରୀରେ ଗାଡ଼ିରେ ବି ବଜେଇ। ଥିଏଟର ବୋର୍ଡକୁ ଚଲେଇବାକୁ ହେଲେ 12 volt plus, 12 volt minus ଆଉ ଗ୍ରାଉଣ୍ଡ ଡୁଆଲ ସପ୍ଲାଇ ଆବଶ୍ୟକ। ଡୁଆଲ ପାୱାର ସପ୍ଲାଇଟା କ'ଣ, ଯେପର୍ଯ୍ୟନ୍ତ ଆପଣ ଜାଣିନାହାନ୍ତି, ହୋମ୍ ଥିଏଟରକୁ ବ୍ୟାଟେରୀରେ ବଜେଇ ପାରିବେ ନାହିଁ। ଯେମିତିକି ହୋମ୍ ଥିଏଟର ଟ୍ରାନ୍ସଫର୍ମରରୁ 12-0-12 ଏସି ପାୱାର ସପ୍ଲାଇ ଆସୁଛି, ତାକୁ ବ୍ରିଜ ରେକ୍ଟିଫାୟରରେ କନଭର୍ଟ କରାହେଇକି 12 volt plus, 12 volt minus ଆଉ ଗୋଟେ ଗ୍ରାଉଣ୍ଡ ଡୁଆଲ ସପ୍ଲାଇରେ ହୋମ୍ ଥିଏଟର ବୋର୍ଡ କାମ କରେ। ଚାଲନ୍ତୁ ଦେଖିବା ଡୁଆଲ ସପ୍ଲାଇଟା। ହୋମ୍ ଥିଏଟର ବୋର୍ଡରେ ଦିଟା ବଡ଼ ବଡ଼ କାପାସିଟର ଲାଗିଛି ଅପୋଜିଟ୍ ପୋଲାରିଟିରେ। ଦୁଇଟା ଯାକ କାପାସିଟରର ପଜିଟିଭ ଆଉ ନେଗେଟିଭକୁ ଗୋଟିଏ ଟ୍ରାକରେ ଯୋଡ଼ା ଯାଇଛି, ସେଇଟାକୁ ଗ୍ରାଉଣ୍ଡ ନବା। ସେ କାପାସିଟରର ପଜିଟିଭ ପଏଣ୍ଟ ହବ 12 ଭୋଲ୍ଟ ପ୍ଲସ୍, ଏ କାପାସିଟରର ନେଗେଟିଭଟା ହବ 12 ଭୋଲ୍ଟ ମାଇନସ୍। ହୋମ୍ ଥିଏଟରର ଇନପୁଟ ପାଇଁ ଡୁଆଲ ସପ୍ଲାଇ କନେକ୍ସନ ହେଇ ଡୁଆଲ ପାୱାର ସପ୍ଲାଇ ହେଉଛି 24 ଭୋଲ୍ଟର ମଝି ପଏଣ୍ଟଟା ଗ୍ରାଉଣ୍ଡ। ଏହିପରି ଭାବେ ଦୁଇଟି ବ୍ୟାଟେରୀକୁ ସିରିଜ କନେକ୍ସନ କରିଲେ ଗୋଟେ ହବ 12 ଭୋଲ୍ଟ ପ୍ଲସ୍, ଗୋଟେ ହବ 12 ଭୋଲ୍ଟ ମାଇନସ୍, ମଝିଟା ଗ୍ରାଉଣ୍ଡ, ଜମ୍ପରଟା ଗ୍ରାଉଣ୍ଡ ହବ। ଏହିପରି ଭାବେ ସପ୍ଲାଇରେ ଡବଲ ବ୍ୟାଟେରୀରେ ହୋମ୍ ଥିଏଟର କାମ କରୁଛି କି ନାହିଁ, ଚାଲନ୍ତୁ ଚେକ୍ କରିଦେବା।
Heard.
Single ବ୍ୟାଟେରୀରେ ହୋମ୍ ଥିଏଟର କେମିତି ବାଜିବ, ଆଗକୁ ଦେଖିବା। ଆଶା କରୁଛି ଡୁଆଲ ସପ୍ଲାଇଟା କ'ଣ ଆପଣମାନେ ନିଶ୍ଚିନ୍ତ ବୁଝିପାରିଥିବେ। ଇଲେକ୍ଟ୍ରିରେ ଯେମିତି ବାଜିବା କଥା, ବିନା ଇଲେକ୍ଟ୍ରିରେ ବ୍ୟାଟେରୀରେ ହୋମ୍ ଥିଏଟର ଠିକ୍ ସେମିତି ବାଜୁଛି। ଚାଲନ୍ତୁ ଦେଖିବା ସିଙ୍ଗଲ ବ୍ୟାଟେରୀରେ ହୋମ୍ ଥିଏଟର କେମିତି ବାଜିବ। ଏମିତି ଏକ DC to DC step up voltage module ନେବାକୁ ପଡ଼ିବ, ଯାହାକି ମାର୍କେଟରେ 100 ଟଙ୍କାରେ ମିଳିଯିବ, ଅନଲାଇନରୁ ନେଲେ 200 ଟଙ୍କା ପଡ଼ିଯିବ। ଏଇଥିରେ ଯଦି ଆପଣ ଇନପୁଟରେ 12 ଭୋଲ୍ଟ ଦଉଛନ୍ତି, ଆଉଟପୁଟରେ ଭେରିଏବୁଲ 0ରୁ 36 ଭୋଲ୍ଟ ପର୍ଯ୍ୟନ୍ତ ପାଇପାରିବେ। ଷ୍ଟେପ୍ ଅପ୍ ମଡ୍ୟୁଲରେ ଇନପୁଟ ଆଉଟପୁଟ ତାର କନେକ୍ସନ କରିଦେବା। ଏଇଥିରେ ତ ସିଙ୍ଗଲ ବ୍ୟାଟେରୀରେ 12 ଭୋଲ୍ଟ ଦେଇକି 24 ଭୋଲ୍ଟ ଆଉଟପୁଟରେ ପାଇପାରିବା, କିନ୍ତୁ ଜିରୋ ଭୋଲ୍ଟେଜ ମାନେ ଗ୍ରାଉଣ୍ଡଟା କେମିତି ମିଳିବ, ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଏତିକି ଆପଣମାନେ ଦେଖୁଛନ୍ତି, ଏଥିରେ ସିଙ୍ଗଲ ବ୍ୟାଟେରୀରୁ 12 ଭୋଲ୍ଟ ଇନପୁଟ କରିଲେ ଆଉଟପୁଟରୁ 24 ଭୋଲ୍ଟ ବାହାରି ପାରୁଛି। ପ୍ରିସେଟ୍ ମାଧ୍ୟମରେ ଭୋଲ୍ଟେଜକୁ କମ ବେଶୀ ବି କରିପାରିବେ। ଏଠି ଇନପୁଟ ପ୍ଲସଟା ହବ ଗ୍ରାଉଣ୍ଡ, ଆଉଟ ମାଇନସରେ 12 ଭୋଲ୍ଟ ମାଇନସ୍, ଆଉଟ ପ୍ଲସରେ 12 ଭୋଲ୍ଟ ପ୍ଲସ୍। ଦେଖିଲେ ତ ସିଙ୍ଗଲ ବ୍ୟାଟେରୀରେ ହୋମ୍ ଥିଏଟରକୁ କେମିତି ବଜେଇଲି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ଟେ କରିବାକୁ ଭୁଲିବେନି।